ବର୍ଷାଙ୍କ ଆବେଦନ ଖାରଜ। ସାମାଜିକ ଗଣମାଧ୍ୟମରେ ଅନୁଭବ ମହାନ୍ତିଙ୍କ ମନ୍ତବ୍ୟ ପ୍ରସଙ୍ଗ। ବର୍ଷାଙ୍କ ପକ୍ଷରୁ ଦାୟର ଆବେଦନ ଖାରଜ କଲେ ହାଇକୋର୍ଟ। ଅନୁଭବକୁ ପ୍ରତିକୂଳ ମନ୍ତବ୍ୟରୁ ବାରଣ ପାଇଁ ଆବେଦନ ଖାରଜ କରାଯାଇଛି। ପୁଣି ଥରେ କହି ରଖୁଛୁ, ବର୍ଷାଙ୍କ ଆବେଦନ ଖାରଜ ହୋଇଛି। ସାମାଜିକ ଗଣମାଧ୍ୟମରେ ଅନୁଭବ ମହାନ୍ତିଙ୍କ ମନ୍ତବ୍ୟ ପ୍ରସଙ୍ଗ। ବର୍ଷାଙ୍କ ପକ୍ଷରୁ ଦାୟର ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଅନୁଭବକୁ ପ୍ରତିକୂଳ ମନ୍ତବ୍ୟରୁ ବାରଣ ରହିବା ପାଇଁ ଆବେଦନ ହୋଇଥିଲା ଏବଂ ସେ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ବର୍ଷାଙ୍କ ତରଫରୁ ଯେଉଁ ଆବେଦନ କରାଯାଇଥିଲା, ତାକୁ ହାଇକୋର୍ଟ ଖାରଜ କରିଥିବା ସୂଚନା ମିଳିଛି। ତ ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଗୌତମ, ବର୍ଷାଙ୍କ ଆବେଦନ ଖାରଜ ହୋଇଛି, ଆଉ କ'ଣ କହିଛନ୍ତି କୋର୍ଟ ଏହାକୁ ନେଇ?
ଦେଖନ୍ତୁ, ଯଦି ଦେଖିବା ସୁପ୍ରିୟା, ଯେତେବେଳେ ରହିଥିଲା ଆବେଦନ, କାରଣ ଆବେଦନ କରିଥିଲେ ବର୍ଷା, ସେଥିରେ ସେ ଦର୍ଶାଇଥିଲେ ଯେ ଅନୁଭବ ମହାନ୍ତି ତାଙ୍କ ସ୍ୱାମୀ, ଯିଏକି ତାଙ୍କଠୁ ବିବାହ ବିଚ୍ଛେଦ ଚାହୁଁଛନ୍ତି ଯାହାଙ୍କଠାରୁ, ଏବଂ ସେ ବିବାହ ବିଚ୍ଛେଦ ମାମଲା ଯେତେବେଳେ ମାମଲା ବିଚାରାଧୀନ ରହିଛି କଟକ ଫ୍ୟାମିଲି ଅଦାଲତରେ, ସେତେବେଳେ ଅନେକ ଗଣମାଧ୍ୟମରେ ଯଦିଓ ନୁହଁ, କିନ୍ତୁ ସାମାଜିକ ଗଣମାଧ୍ୟମରେ ଅନେକ ପ୍ରକାର ପ୍ରତିକୂଳ ମନ୍ତବ୍ୟ ଦେଉଥିଲେ ତାଙ୍କ ବିଷୟରେ, ତାଙ୍କ ସମ୍ପର୍କକୁ ନେଇକି, ତାଙ୍କର ଚରିତ୍ରକୁ ନେଇକି, ଏଇ ପ୍ରକାର ଅନେକ କଥା ଆସୁଥିଲା ବୋଲି ସେ ସେତେବେଳେ ଅଭିଯୋଗ କରିଥିଲେ। ଏବଂ ସେଇ ଅଭିଯୋଗରେ ତାଙ୍କୁ ଯେଉଁ ପ୍ରତିକୂଳ ମନ୍ତବ୍ୟ ଦେବା ବିଭିନ୍ନ ସାମାଜିକ ଗଣମାଧ୍ୟମରେ, ତାଠୁ ତାଙ୍କୁ ବାରଣ କରିବା ଲାଗି ସେ ଆବେଦନ ହାଇକୋର୍ଟଙ୍କ ଦ୍ୱାରା ହେଇଥିଲେ। ଏବଂ ସେଥିରେ ସିଧାସଳଖ ସେ କହିଥିଲେ ଯେ ଅନୁଭବ ମହାନ୍ତିଙ୍କୁ ଏଥିରୁ ବାରଣ କରାଯାଉ ଏବଂ ଯେଉଁ ପ୍ରକାର ମନ୍ତବ୍ୟ ସେ ଅଲରେଡି ଦେଇସାରିଛନ୍ତି ବା ସାମାଜିକ ଗଣମାଧ୍ୟମରେ ଯାଇସାରିଛି, ସେଗୁଡ଼ିକୁ ମଧ୍ୟ ଏକ୍ସପଞ୍ଜ କରାଯାଉ ବା ସେଗୁଡ଼ିକୁ ମଧ୍ୟ ସାମାଜିକ ଗଣମାଧ୍ୟମରୁ ହଟେଇ ନିଆଯାଉ। କିନ୍ତୁ ଏଇ ଯୋଉ ଆବେଦନ ରହିଥିଲା, ତାକୁ ଯେତେବେଳେ ପ୍ରାରମ୍ଭିକ ଶୁଣାଣି କରାଗଲା, ସେତେବେଳେ କୋର୍ଟ ଉଭୟ ପକ୍ଷଙ୍କୁ ଶୁଣିଲା ପରେ ପ୍ରାରମ୍ଭିକ ଭାଗରେ ଉଭୟ ପକ୍ଷଙ୍କୁ ରେଷ୍ଟ୍ରେନ୍ କରିଥିଲେ ବା ଉଭୟ ପକ୍ଷଙ୍କୁ ବାରଣ କରିଥିଲେ କେହି କାହା ବିଷୟରେ କୌଣସି ପ୍ରକାର ପ୍ରତିକୂଳ ମନ୍ତବ୍ୟ ଦେବେ ନାହିଁ ବୋଲି। କିନ୍ତୁ ଏସବୁ ଭିତରେ ଆଜି ଯେ ମାମଲାର ଯୋଉ ଚୂଡ଼ାନ୍ତ ଶୁଣାଣି ସରିଥିଲା ଏବଂ ତାର ରାୟ ସଂଗ୍ରହ ଥିଲା, ଆଜି ତାର ରାୟ ପ୍ରକାଶ କରିଛନ୍ତି। ଏବଂ ବର୍ଷାଙ୍କର ଯୋଉ ଆବେଦନ ରହିଥିଲା ଯେ ସୋସିଆଲ ମିଡିଆ ହଉ ବା ଗଣମାଧ୍ୟମ ହଉ, ଏଥିରେ ମନ୍ତବ୍ୟ ଦେବା ପ୍ରସଙ୍ଗ, ଯୋଉ ଅନୁଭବଙ୍କ ମନ୍ତବ୍ୟ ପ୍ରସଙ୍ଗ, ତାକୁ ବାରଣ କରିବା ଲାଗି ଯୋଉ କୁହାଥିଲା, କୋର୍ଟ ତା ଦେହରେ ହସ୍ତକ୍ଷେପ କରିବା ମନା କରିଥିଲେ। ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସର କଥା ଏବଂ ସେଥିଲାଗି ତାଙ୍କ ମନ୍ତବ୍ୟ ଦେବା ବାରଣ କରାଯାଇ ପାରିବ ନାହିଁ ବୋଲି ମନ୍ତବ୍ୟ ଦେଇଛନ୍ତି। ଏବଂ ବାକି ଯୋଉ ରହିଛି, କେଉଁ କେଉଁ ଆଧାରରେ କରିଛନ୍ତି, କଣ କଣ ଜିନିଷକୁ ନେଇଛନ୍ତି, ଏସବୁ କିଛି ସମୟ ଭିତରେ ସ୍ପଷ୍ଟ ହବ ଯେତେବେଳେ ଅର୍ଡର କପି ହସ୍ତଗତ ହେବ। କେବଳ ଯେହେତୁ ମାତ୍ର ଏତିକି ମାତ୍ର ପ୍ରୋନାଉନ୍ସ କରାଯାଇଥିଲା ଯେ ମ୍ୟାଟର ତାଙ୍କର ଡିସମିସ୍ ହେଲା ବୋଲି, ଏତିକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଆମେ ସକ୍ଷମ ହବୁ ସବୁ କିଛି କହିପାରିବୁ ଯେ କେଉଁ ଆଧାରରେ, କେଉଁ ଦିଗକୁ ତର୍ଜମା କରି କୋର୍ଟ ଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଉ କଣ କଣ ଜିନିଷ ମଧ୍ୟ ଏହା ଉପରେ ଆଲୋଚନା, ତର୍କ ବିତର୍କ କରାଯାଇଛି।
କି ଗୌତମ, ଆପଣ ଯାହା କହୁଛନ୍ତି, ଯେହେତୁ ଫଣ୍ଡାମେଣ୍ଟାଲ ରାଇଟ୍ସର କଥା, ତେଣୁ ହାଇକୋର୍ଟ ଏହା ଉପରେ କିଛି କହିବା ପାଇଁ ମନା କରିଛନ୍ତି ଏବଂ ଏହାକୁ ଖାରଜ କରିଛନ୍ତି। କିନ୍ତୁ ପ୍ରକୃତରେ କେଉଁ ଆଧାରରେ ଖାରଜ ହୋଇଛି, ବିସ୍ତୃତ ସୂଚନା ଅର୍ଡର କପି ଆସିଲା ପରେ ହିଁ ଜଣାପଡ଼ିବ, ଆପଣ ଯାହା କହୁଛନ୍ତି। ଗୌତମ, ଧନ୍ୟବାଦ ଅଧିକ ସୂଚନା ପାଇଁ।